ଶୀଘ୍ର ଶୋଇଯାଆନ୍ତୁ, ଲେଟ୍ କରିବେନି ଜମାରୁ। ଶୀଘ୍ର ଶୋଇବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣ ପ୍ରକୃତରେ ସେ ପର୍ନ ୱେବସାଇଟ୍କୁ ଯାଉଛନ୍ତି। ପ୍ରତିଦିନ ଏଭଳି ଯଦି ମାଷ୍ଟରବେସନ୍ ଚାଲିଲା, ପର୍ନ ଦେଖା ଚାଲିଲା, ମାଇଣ୍ଡ ସବୁବେଳେ ସେକ୍ସ କଥା ଭାବିଲା, ଆପଣଙ୍କର ଯେଉଁ ସ୍ୱପ୍ନ ତାର କ'ଣ ହବ? ବାପା ମାଙ୍କର ଯେଉଁ ସ୍ୱପ୍ନ ତାର କ'ଣ ହବ? ଏତେ ଆଶା ଭରସା ଯେଉଁ ଲୋକମାନଙ୍କର ଅଛି, ଆଶା ଭରସାକୁ କୁଆଡ଼େ ଦେବେ? ରାତିରେ ଯେତେବେଳେ ଆପଣ ପାଠ ପଢୁଛନ୍ତି, ମୋବାଇଲ ସାଙ୍ଗରେ ରହୁଛି, ରୁମ୍ ଲକ୍ ରହୁଛି, ତାପରେ ସେଇଠି ଆପଣ ଡିଷ୍ଟ୍ରାକ୍ଟ ହେଇକି ଗୋଟେ ଅଲଗା ରାସ୍ତାକୁ ପଳାଉଛନ୍ତି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, କୌଣସି ଯଦି ଷ୍ଟୁଡେଣ୍ଟ ଆପଣମାନେ ହେଇଥିବେ, ନିଶ୍ଚୟ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣ କୌଣସି ଅଲଗା ପ୍ରଫେସନର ଲୋକ ହେଇଥିବେ, ବିଜନେସ୍ କରୁଥିବେ, ଅଲଗା କିଛି କାମ କରୁଥିବେ, ତଥାପି ମୁଁ ଏଠି ପାଠ ପଢ଼ିବା ଷ୍ଟୁଡେଣ୍ଟ କଥା କହିବି, କିନ୍ତୁ ଅନ୍ୟ ସମସ୍ତଙ୍କ ପାଇଁ ବି ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ସେକ୍ସୁଆଲ ଥଟ୍ ଆପଣଙ୍କ ମାଇଣ୍ଡରେ ଦିନ ରାତି ଘୁରି ବୁଲୁଛି ଆଉ ଆପଣଙ୍କ ନିଜ କାମ କରିପାରୁନାହାନ୍ତି, ଆପଣ ପାଠ ପଢ଼ି ପାରୁନାହାନ୍ତି, ସେକ୍ସ କଥା ଭାବୁଛନ୍ତି। ଗୋଟେ ପିଲାର ମେସେଜ ଆସୁଛି, ସାର୍, ଯେତେବେଳେ ମୁଁ ପାଠ ପଢ଼ିବା ପାଇଁ ବସୁଛି, ଆଜିକାଲି ଅନଲାଇନରେ ପାଠ ପଢ଼ାଯାଏ, ମୋବାଇଲ ଫୋନ ବି ସାଙ୍ଗରେ ଥିବ, ୟୁଟ୍ୟୁବ ଖୋଲା ହେଇଥିବ, ରାତି 10ଟା ହେଉଛି, 11ଟା ବାଜୁଛି, ତାପରେ ୟୁଟ୍ୟୁବରୁ ହଟକିକି କୌଣସି ଗୋଟେ ଏଡ୍ ଚାଲି ଆସୁଛି କିମ୍ବା କୌଣସି ମାଇଣ୍ଡରେ କିଛି ବି ଡିଷ୍ଟର୍ବାନ୍ସ ହେଉଛି, ମୁଁ ଚାଲି ଯାଉଛି ପର୍ନ ୱେବସାଇଟକୁ। ରିଏଲ୍ ପ୍ରୋବ୍ଲେମ୍ ଏଟା କେବଳ ସେଇ ଗୋଟେ ପିଲାର ମେସେଜ ନୁହେଁ, ତା ରିଏଲିଟି ଆପଣମାନେ ସମସ୍ତେ ଜାଣିଥିବେ। ସାରା ପୃଥିବୀର ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ମାନଙ୍କର ଏଇ ପ୍ରୋବ୍ଲେମ ଅଛି। ଷ୍ଟଡି ସାଙ୍ଗରେ ସେକ୍ସୁଆଲ ଥଟ୍କୁ, ପର୍ନ ୱେବସାଇଟକୁ ଯିବା, ମଥାରୁ ସେ ପାଠ ସବୁ ଦୂରେଇ ଯିବା, ଏଇ ସବୁ ଥଟ୍ ଆସିବା। ଦୁନିଆର ପ୍ରୋବ୍ଲେମ ଏଇଟା କି ସମସ୍ତେ କୁହନ୍ତି ଯେ ପାଠ କେମିତି ପଢ଼େଇବାକୁ ତ ହ୍ୱାଇଟ୍ ବୋର୍ଡରେ ନେଇକି ସମସ୍ତେ ପାଠ ପଢ଼ାନ୍ତି, ବ୍ଲାକ୍ ବୋର୍ଡରେ ସମସ୍ତେ ପାଠ ପଢ଼ାନ୍ତି। କିନ୍ତୁ ପାଠ ପଢ଼ିବା ଭିତରେ ଯୋଉ ପ୍ରୋବ୍ଲେମ ଗୁଡ଼ା ଆସେ, ଯୋଉ ମାନସିକ ପ୍ରୋବ୍ଲେମ କିମ୍ବା କିଛି ବି ପ୍ରୋବ୍ଲେମ, ତାକୁ କୌଣସି ଲୋକ ଏଇ ହ୍ୱାଇଟ୍ ବୋର୍ଡରେ ଆସିକି ବୁଝାଏନି। ଆଜି ସେଇ ପାଠ ପଢ଼ିବା ପ୍ରକୃତରେ ଆମ ମାଇଣ୍ଡ କ'ଣ ପାଇଁ ଖରାପ ଦୁନିଆକୁ ଯାଏ, କ'ଣ ପାଇଁ ସେ ପର୍ନ ୱେବସାଇଟକୁ ଯାଏ, କ'ଣ ପାଇଁ ସେକ୍ସୁଆଲ ଥଟ୍ ହିଁ ମୁଣ୍ଡରେ ଘୁରି ବୁଲେ? ଯଦି କେବଳ ସେକ୍ସୁଆଲ ଥଟ୍ ଘୁରି ବୁଲୁଛି, ପାଠ ପଢ଼ାରେ ମନ ଲାଗୁନି, କିମ୍ବା ପାଠ ଯେତେବେଳେ ପଢ଼ୁଛନ୍ତି ଅଲଗା କୁଆଡ଼େ ମନ ଭଟକି ଯାଉଛି, ଝିଅ କଥା ଭାବୁଛନ୍ତି, ସେକ୍ସ ବିଷୟରେ ଭାବୁଛନ୍ତି, ଓନ୍ଲି ପର୍ନ ଥଟ୍ ଆସୁଛି, ତେବେ ମାଇ ଡିଅର ଫ୍ରେଣ୍ଡ, ପ୍ରକୃତରେ ଜଣେ ଷ୍ଟୁଡେଣ୍ଟ କେମିତି ତାକୁ କଣ୍ଟ୍ରୋଲ କରି ପାଠ ପଢ଼ାରେ ମନ ଲଗାଇ ପାରିବ, ନିଜ କିତାବରେ, ନିଜ ଲାଇନରେ, ନିଜ ବହିରେ ଯାହା ବି ସେ ପଢ଼ୁଥିବ, ସେଥିରେ 100% ମାଇଣ୍ଡକୁ ଲଗାଇ ପାରିବ? ପ୍ରଥମ କଥା ମାଇ ଡିଅର ଫ୍ରେଣ୍ଡ, କୌଣସି ବି ଲୋକ ନିଜ କାମରେ ଯଦି ଫୋକସ୍ କରିପାରୁନାହାନ୍ତି, ସେକ୍ସୁଆଲ ଥଟ୍ ଯଦି ମାଇଣ୍ଡରେ ଘୁରି ବୁଲୁଛି, ତାର ଉପଚାର କ'ଣ? ସେକ୍ସୁଆଲ ଥଟ୍ରେ ମାଇଣ୍ଡ ଉଲଝି ରହିବା ଦିନ ରାତି କେବଳ ହିଁ ହେଉଛି ଯଦି ଆପଣ ସେଇଭଳିଆ ମାହୋଲରେ ରହୁଥିବେ, ଅନେକ ସମୟରେ ଯଦି ସେଇଭଳିଆ ଭିଡ଼ିଓ ହିଁ ଦେଖୁଥିବେ, ଚାହିଁକି ବି ଆପଣ ଜାଣିଛନ୍ତି ଏଇଟା ଦେଖିବା ଖରାପ, ତଥାପି ଯଦି ଆପଣ ଦେଖୁଥିବେ, ହେଲେ ଆପଣଙ୍କ ମାଇଣ୍ଡରେ ସେଇଭଳିଆ ହିଁ ଥଟ୍ ଆସିବ ନା? ଯେତେବେଳେ ବି ଆପଣ ରାତିରେ ପାଠ ପଢ଼ୁଛନ୍ତି, ଆଉ ବେସିକାଲି ଏଇ ପ୍ରୋବ୍ଲେମ୍ ରାତିରେ ହୁଏ, ଏଇ ରାତିରେ ହିଁ ଆପଣ ମୋବାଇଲକୁ ଉଲ୍ଟା ସିଧା କାମରେ ୟୁଜ୍ କରନ୍ତି। ଫର୍ମୁଲା ନମ୍ବର 1 ହେଉଛି, ଏଇଠୁ ଛୁଟକାରା ପାଇବା ପାଇଁ ଫର୍ମୁଲା ନମ୍ବର 1 ହେଉଛି, ରାତିରେ ପାଠ ପଢ଼ିବା ସମୟରେ ଏଇ ଯେଉଁ ମୋବାଇଲ ଫୋନ୍ ଭରସାରେ ଯେଉଁ ଆପଣ ପଢ଼ୁନାହାନ୍ତି କି, ରୁମ୍ରେ କବାଟ ଲଗେଇ ଦେଇକି ମୋବାଇଲ ବି ସାଙ୍ଗରେ ଥିବ, କିତାବ ବି ସାଙ୍ଗରେ ଥିବ, ତାପରେ ଭିତରେ କ'ଣ ପାଠ ପଢ଼ା ହେଉଛି କି ଆଉ କ'ଣ କରାହେଉଛି ସେଟା କିଏ ଜାଣା। This is real problem. ଏଠି ହସିବା କଥା ନୁହେଁ। ବିଷୟରେ ଏଇ ଚ୍ୟାନେଲରେ ଡିସ୍କସନ୍ କରାଯାଏ। ପ୍ରକୃତରେ ଲାଇଫ୍ ରିଲେଟେଡ୍, କ୍ୟାରିୟର ରିଲେଟେଡ୍ ପ୍ରକୃତରେ କ'ଣ ସବୁ ଡିଷ୍ଟ୍ରାକ୍ସନ୍ ଆସେ, କ'ଣ ସବୁ ପ୍ରୋବ୍ଲେମ୍ ଆସେ, ତା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ସେକ୍ସୁଆଲ ଥଟ୍ ଯଦି ମାଇଣ୍ଡରେ ଘୁରି ବୁଲୁଛି ନା, ତାର ଉପଚାର ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ମାଇଣ୍ଡକୁ ପରିବର୍ତ୍ତନ କରିଦେବି, ଆପଣଙ୍କ ରାସ୍ତାକୁ ଠିକ୍ ରାସ୍ତାରେ ଆଣିବା ହେଉଛି ମୋର କାମ। ଆଉ ପ୍ରକୃତରେ ଯାହା ବି କହୁଛି ତାକୁ ଟିକେ ବାସ୍ ମନ ଦେଇକି ଶୁଣନ୍ତୁ। ବହୁତ କିଛି ସିରିୟସ୍ ହେବା ଦରକାର ନାହିଁ, କିନ୍ତୁ ଯାହା କହୁଛି ମନ ଦେଇକି ଶୁଣନ୍ତୁ। ରାତିରେ ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ମୋବାଇଲ ସାଙ୍ଗରେ ରହୁଛି, ରୁମ୍ ଲକ୍ ରହୁଛି, ତାପରେ ସେଇଠି ଆପଣ ଡିଷ୍ଟ୍ରାକ୍ଟ ହେଇକି ଗୋଟେ ଅଲଗା ରାସ୍ତାକୁ ପଳାଉଛନ୍ତି, ତାର ସଲ୍ୟୁସନ୍ ମନେ ରଖନ୍ତୁ, କିଛି ବି ହେଇଯାଉ, ଖାଇସାରିବେ, ସେ ରୁମ୍କୁ ଆସିବେ, ମୋବାଇଲ ଫୋନ୍କୁ ରୁମ୍ ବାହାରେ ଛାଡ଼ିଦେବେ, କୌଣସି ଜାଗାରେ ଛାଡ଼ି ଦିଅନ୍ତୁ, ଆଉ ଆସିଲେ ଭିତରେ ବହି ଥିବ। ପ୍ରଥମ ଷ୍ଟେପ୍, ମୋବାଇଲ ଫୋନ୍କୁ ବାହାରେ ଛାଡ଼ି ଦିଅନ୍ତୁ। ଯଦି ବି ବାଇଚାନ୍ସ ରୁମ୍କୁ ଆଣୁଛନ୍ତି, ନେଟ୍ ଜମା ବି ଅନ୍ କରନ୍ତୁନି, ଇଣ୍ଟରନେଟ୍ର ବ୍ୟବହାର କରନ୍ତୁନି, ମୋବାଇଲକୁ ସାଇଡ଼୍ରେ ରଖନ୍ତୁ, କେବଳ ପାଠ ପଢ଼ନ୍ତୁ। ଆଉ ଯଦି ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ତେବେ ଶୀଘ୍ର ଶୋଇଯାଆନ୍ତୁ, ଲେଟ୍ କରିବେନି ଜମାରୁ। ଶୀଘ୍ର ଶୋଇବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣ ପ୍ରକୃତରେ ସେ ପର୍ନ ୱେବସାଇଟ୍କୁ ଯାଉଛନ୍ତି ମୋବାଇଲ ଧରିକି। ରୁମ୍ ଲକ୍ ଅଛି, ମୋବାଇଲ ଚାଲୁଛି, ଆଉ ବହି ବାସ୍ ସାଇଡ଼୍ରେ ବାସ୍ ଏମିତି ଅଛି। ଧୀରେ ଧୀରେ ଆପଣ ଅଲଗା ଜୋନ୍କୁ ଯିବେ, ସେ ଭାବନା ଆସିବ, ସେକ୍ସୁଆଲ ଥଟ୍ ଆସିବ, ଆପଣ ଭିଡ଼ିଓ ଦେଖିବେ, ମାଷ୍ଟରବେଟ୍ କରିବେ, ବାସ୍ ଖତମ। ଆଉ ପ୍ରତିଦିନ ଯଦି ଏମିତି କରିବେ, ପ୍ରତିଦିନ ଯଦି ମାଷ୍ଟରବେସନ୍ ଚାଲିଲା, ପର୍ନ ଦେଖା ଚାଲିଲା, ମାଇଣ୍ଡ ସବୁବେଳେ ସେକ୍ସ କଥା ଭାବିଲା, ଆପଣଙ୍କର ଯେଉଁ ସ୍ୱପ୍ନ ତାର କ'ଣ ହବ? ବାପା ମାଙ୍କର ଯେଉଁ ସ୍ୱପ୍ନ ତାର କ'ଣ ହବ? ଆପଣଙ୍କୁ ନେଇକି ଯେଉଁ ବହୁତ ଲୋକ ବହୁତ କିଛି ସ୍ୱପ୍ନ ଦେଖିଛନ୍ତି, ଉମିଦ ବସେଇଛନ୍ତି, ଆପଣଙ୍କ ଉପରେ ଏତେ ଆଶା ଭରସା ଯେଉଁ ଲୋକମାନଙ୍କର ଅଛି, ସେ ଆଶା ଭରସାକୁ କୁଆଡ଼େ ଦେବେ ଯଦି ଆପଣ କେବଳ ସେକ୍ସ ବିଷୟରେ ଭାବିବେ, ମାଷ୍ଟରବେଟ୍ କରିବେ ଆଉ ପାଠ ପଢ଼ିବେନି କିମ୍ବା ନିଜ କାମକୁ ଠିକ୍ ଭାବରେ କରିବେନି? ତେବେ ଆପଣ ନିଜେ କୁହନ୍ତୁ, ଏଇ ରାସ୍ତାଟା ଭୁଲ ନା? ଆଉ ଯଦି ଭୁଲ ରାସ୍ତାରେ ଅଛନ୍ତି, ଠିକ୍ ରାସ୍ତାକୁ ଆସିବାର ପ୍ରଥମ ଉପାୟ ହେଲା ହ୍ୟାବିଟ୍ ବଦଳାଇବା, ହ୍ୟାବିଟ୍ ଅଭ୍ୟାସ ବଦଳାଇବା। ଏଇ ଅଭ୍ୟାସକୁ ବଦଳାଇବା ପାଇଁ ହେଲେ ବଡ଼ କିଛି କାମ କରିବା ପାଇଁ ହୁଏନି, ମନେ ରଖନ୍ତୁ, ବହୁତ ଛୋଟ ଛୋଟ କାମ କରିବା ପାଇଁ ହୁଏ, ଛୋଟ ଛୋଟ କାମ କରିବା ପାଇଁ। ଯେତେବେଳେ ବି ଆପଣ ରାତିରେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଏକଲା ଅଛନ୍ତି ନା, ସେ ଏକଲା ଆଉ ରୁହନ୍ତୁନି, ବାପା ମାଙ୍କ ପାଖରେ ପାଠ ପଢ଼ନ୍ତୁ କିମ୍ବା ଭାଇ ଭଉଣୀ ଛୋଟ ବଡ଼ ଯାହା ପାଖରେ ବି ଅଛନ୍ତି ପାଖରେ ପାଠ ପଢ଼ନ୍ତୁ, ଯେମିତି ତାଙ୍କ ନଜର ବି ଆପଣଙ୍କ ଉପରେ ପଡ଼ିଥିବ। ଏକଲା ରୁମ୍ ଲଗେଇକି କେବେ ବି ପଢ଼ନ୍ତୁ। ଇଏ ହେଲା ଫର୍ମୁଲା ନମ୍ବର 2।
Formula number 2। Formula number 1ରେ ମୁଁ କହିଲି, ଆପଣ ମୋବାଇଲକୁ ବାହାରେ ରଖନ୍ତୁ, ଦୂରିଆରେ ରଖନ୍ତୁ। ସେକେଣ୍ଡ, ଯଦି ସେତିକି ନ ହେଉଛି, କାହା ପାଖରେ ରହିକି ପଢ଼ନ୍ତୁ। ଏକଲା ଥିଲାବେଳେ ସିନା ଆପଣଙ୍କର ମନ ଭଟକି ଯାଉଛି, ପାଖରେ ଯଦି ଆଉ କିଏ ଥିବ ତେବେ କେମିତି ମନ ଭଟକିବ? ଏମିତି ମୋ ପାଖକୁ ବହୁତ ମେସେଜ ଆସେ, ପ୍ରକୃତରେ ୟାର ସଲ୍ୟୁସନ୍ ମୋତେ ବତାନ୍ତୁ। ସେଇଥିପାଇଁ ଏ ଭିଡ଼ିଓ ବନାଉଛି। ପ୍ରକୃତରେ ଆପଣଙ୍କର ମଙ୍ଗଳ ହେବ ଏଇସବୁ କଥାକୁ ଯଦି ଆପଣ ମାନୁଛନ୍ତି। ଏ କଥାକୁ ନିଶ୍ଚୟ ମାନିବେ। ମୋତେ କମେଣ୍ଟ କରି କହିବେ, ଇନଷ୍ଟାଗ୍ରାମରେ ମେସେଜ କରିବେ, ଡିଏମ୍ କରିବେ, ପ୍ରକୃତରେ ଆପଣଙ୍କର ଏ କାମ ଦେଲା କି ନାହିଁ କୁହନ୍ତୁ। ରୁଟିନକୁ ଠିକ୍ କରନ୍ତୁ, ଲକ୍ଷ୍ୟ କଥା ଭାବନ୍ତୁ। ଏଇଭଳିଆ ହ୍ୱାଇଟ୍ ବୋର୍ଡ କିମ୍ବା କାଗଜରେ ଆଗରେ ଚିପକେଇ ଦିଅନ୍ତୁ ଆପଣଙ୍କର ଲକ୍ଷ୍ୟ କ'ଣ କ'ଣ ଅଛି, ଜୀବନରେ ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଛନ୍ତି ତାହା ଆଗରେ ଲଗାନ୍ତୁ। ଲକ୍ଷ୍ୟ ଯଦି ସାମ୍ନାରେ ଥିବ ତେବେ ମଣିଷ କମ୍ ଭଟକିଥାଏ। ଯଦି ମଣିଷର ଲକ୍ଷ୍ୟ ନଥାଏ ଠିକ୍, ଯଦି ମଣିଷର ଲକ୍ଷ୍ୟ ହିଁ କ୍ଲିୟର ନଥାଏ, ଗୋଟେ ଜାହାଜଟା ସମୁଦ୍ରରେ ଚାଲୁଛି, ତାର ଲକ୍ଷ୍ୟ କିଛି ନାହିଁ, ସିଏ ଏପଟ ସେପଟ ଯାଇକି ଦିନେ ବୁଡ଼ିଯିବ ସେଇ ସମୁଦ୍ର ଭିତରେ, କାହିଁକିନା ତାର ଲକ୍ଷ୍ୟ ନାହିଁ, ସେ କୂଳକୁ କେବେ ପହଞ୍ଚି ପାରିବନି। ଗୋଟେ ମଣିଷର ଯଦି ଜୀବନରେ ଲକ୍ଷ୍ୟ କିଛି ନଥାଏ ନା, ସିଏ ଭଟକି ଭଟକି ଏପଟ ସେପଟ ଏପଟ ସେପଟ ହେଇକି କିଛି ବି କରିପାରିନଥାଏ। ସିଏ ସେଇ ସେକ୍ସ, ପର୍ନ ଏଇସବୁରେ ଘାଣ୍ଟି ଘାଣ୍ଟି ହେଇକି ତା ଜୀବନ ହିଁ ସରିଯାଏ। ଯଦି ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟକୁ ସାମ୍ନାରେ ରଖିଦେବେ ନା, ଆପଣ ନିଜେ ଚାହିଁଲେ ବି ସେ ଭୁଲ ରାସ୍ତାକୁ ଯାଇପାରିବେନି, କାହିଁକିନା ଲକ୍ଷ୍ୟ ସାମ୍ନାରେ ଅଛି। ଭାଇ, ମୋତେ ଏତିକି କରିବା ପାଇଁ ହବ, ଆପଣଙ୍କୁ ଏତିକି କରିବା ପାଇଁ ହବ। ଯେତେବେଳେ ଲକ୍ଷ୍ୟ ପାଇଁ ଆପଣ ମୋଟିଭେଟ୍ ହେବେ, ଲକ୍ଷ୍ୟ ପାଇଁ ଯେତେବେଳେ ଆପଣ କାମ କରିବେ ଆଉ ଆପଣଙ୍କୁ ଖୁସି ମିଳିବ ନା, ସେ ଖୁସିକୁ ଏ ଦୁନିଆରେ କୌଣସି ବି ଖୁସି ଦେଇପାରିବନି, ସେ ସେକ୍ସ ବି ଦେଇପାରିବନି କି ଆପଣ ଯାହା ବି କରୁଛନ୍ତି କିଛି ବି ସେ ଖୁସି ସହ ସମତୁଲ ନୁହେଁ, ଯାହାକି ଆପଣ ଆପଣଙ୍କ ଲକ୍ଷ୍ୟ ପାଇଁ ଯେତେବେଳେ କାମ କରିବେ ଆଉ ସେଇଥିରୁ ଖୁସି ମିଳିବ। ଆପଣ ଆପଣଙ୍କ ଲକ୍ଷ୍ୟକୁ ଯେତେବେଳେ ପ୍ରାପ୍ତ କରିବେ ଆଉ ସେଇଥିରୁ ଯେଉଁ ଖୁସି ମିଳିବ ନା, ସେଇଥିରୁ ଯେଉଁ ଆନନ୍ଦ ମିଳିବ ନା, ଏ ଦୁନିଆରେ କୌଣସି ଜିନିଷରେ ସେ ଆନନ୍ଦ ନାହିଁ। ସେଇ ଆନନ୍ଦ ନେବା ପାଇଁ ଚେଷ୍ଟା କରନ୍ତୁ, ନୁହେଁ କି ଏଇ ସେକ୍ସ, ହସ୍ତମୈଥୁନ ଏଇସବୁ ଜିନିଷରେ ଘାଣ୍ଟି ରହିବେ। କ'ଣ ଶିଖିଲେ ଆଜିକା ଭିଡ଼ିଓରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅଲ୍ ପ୍ରେସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।